ରାସ୍ତା ନିର୍ମାଣ ସାଜିଲା କାଳ, ନିରୀହ ଜୀବନ ନେଲା ନିମ୍ନମାନର କାମ। କେବେ ସୁଧୁରିବ ଏ ରାସ୍ତା? କେବେ ବଦଳିବ ଏଭଳି ପରିସ୍ଥିତି? କୁଆଡ଼େ ଯାଉଛି ମରାମତି ପାଇଁ ଆସୁଥିବା ଟଙ୍କା? ଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବାରଧାଙ୍ଗିଡି ଗ୍ରାମର ରାସ୍ତା। ଖରାଦିନ ବିତିବା ପରେ ବର୍ଷା ଋତୁରେ ଆରମ୍ଭ ହେଉଛି ମରାମତିର କାମ, ଆଉ ସେ ବି ପୁଣି ଏତେ ନିମ୍ନମାନର ଯେ ତାହା ଆପଣମାନେ ନିଜେ ଦେଖିପାରୁଥିବେ। ସବୁଠାରୁ ନିନ୍ଦନୀୟ କଥା ହେଉଛି, ଏହି ରାସ୍ତା ପାଇଁ ଆଜି ଚାଲିଯାଇଛି ଜଣେ ନିରୀହର ଜୀବନ।
ଚନ୍ଦ୍ର ପାଣିଗ୍ରାହୀ, ଗ୍ରାମ କେଶରା। ଆଜିକି ଏଇ ରୋଡ଼ର କାମ ଆରମ୍ଭ ହେବାର ଝଗଡ଼ିଠୁ ନୂଆଗାଁ ପର୍ଯ୍ୟନ୍ତ ଯାହାକି 8-10 ବର୍ଷ ହେଇଗଲାଣି। ଏଇ ଯେଉଁ କାମର ଅଭିଯୋଗ ନେଇକି 2-3 ଥର ଅଭିଯୋଗ ବି ହେଇଛି, ତଥାପି ତା'ର କିଛି ସମାଧାନ ହେଇପାରିଲା ନାହିଁ। ଯେହେତୁ ଖରାଦିନେ ସବୁଦିନ ପାଇଁ ବୋଲି ଖରାଦିନେ କାମର କିଛି ଆରମ୍ଭ ହେଲାନି କି ତା'ର ଶେଷ ସୋପାନ ବି ଦେଖାଗଲାନି। ଯେହେତୁ ବର୍ଷା ସମୟରେ ଦୁଇ ପଟ ଦୁଇ ସାଇଡ଼୍ରେ ୱାଲ୍ ସାଇଡ଼୍ରେ ଯାହା ରହିବା କଥା ଜାଗା, ସେ ଅବଶିଷ୍ଟାଂଶ ଜାଗା ବି ନାହିଁ କି ଗୋଟିଏ ପଟେ ରାଇଟ୍ ସାଇଡ଼୍ରେ ରହିଲା 2 ଫୁଟ ଜାଗା, ଲେଫ୍ଟ ସାଇଡ଼୍ରେ ଗୋଟେ ଫୁଟଟେ ବି ଜାଗା ନୁହଁ।
ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବାରଧାଙ୍ଗିଡି ଗ୍ରାମର ରାସ୍ତା ନିର୍ମାଣ ବେଳେ ଘଟିଛି ଅଭାବନୀୟ ଘଟଣା। ରାସ୍ତା କାର୍ଯ୍ୟ କରୁଥିବା ଏକ ରୋଲର ଓଲଟି ପଡ଼ିବାରୁ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟୁଛି। ମୃତ ଡ୍ରାଇଭର ଜଣକ ହେଲେ ଦିଗପହଣ୍ଡି ଥାନା ଅନ୍ତର୍ଗତ କଇଠଗଡ଼ା ଗ୍ରାମର ରାମଚନ୍ଦ୍ର ମିଶ୍ର। ସେ ପୂର୍ତ୍ତ ବିଭାଗର ରାସ୍ତା କାର୍ଯ୍ୟ ଜଣେ ଠିକାଦାରଙ୍କ ଜରିଆରେ ଝଗଡ଼େଇଠାରୁ ନୂଆଗାଁ ପର୍ଯ୍ୟନ୍ତ ଚାଲିଥିବା ବେଳେ ଆଜି ହଠାତ୍ ରୋଲରଟି ଓଲଟି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଯାଇଛି। ତେବେ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ରାସ୍ତା କାମ ଅତି ନିମ୍ନମାନର ହେବା ଯୋଗୁଁ ଏପରି ଘଟିଛି ବୋଲି ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଆରମ୍ଭ କରିଛି।
ପ୍ରାୟ ଝଗଡ଼େରୁ ଆମର ନୂଆଗାଁ ରାସ୍ତାଟା 5ରୁ 10 ବର୍ଷ ହେଲା କାମ କେବେ ହେଇପାରୁନି। ଏଇଟା ବହୁତ ଝିମା କାମ, ଲୋ କାମ, ଲୋ କ୍ୱାଲିଟିର କାମ, ଆଉ ବହୁତ କାମ ଖରାପ ହେଉଛି ଏଠି, ଆଉ ନିମ୍ନମାନର କାମ ହେଉଛି। ଯେହେତୁ ନିମ୍ନ ମାନର କାମ ଯୋଗୁଁ ହିଁ ଆଜି ଗୋଟେ ଡ୍ରାଇଭର ଡେଥ୍ ହେଇଛି ଏଠି। ରୋଲର ଡ୍ରାଇଭର, ସେ ସାଇଡ଼୍ରେ ମାଟି ନଥିଲା ଆଉ ପିଚୁ, ବର୍ଷାରେ ପିଚୁ ପକାଉଥିଲେ, ଯେଉଁଟାକି ନିୟମ ନାହିଁ ବର୍ଷାରେ ପିଚୁ ପକାଇବା ପାଇଁ। ଖରାଦିନେ କିଛି କାମ କଲେନି, ଯେଉଁ ବର୍ଷା ଦିନେ ପିଚୁ ପକାଇକିରି ସେ ଆଜି ତାଙ୍କର ଡେଥ୍ ହେଇଛି।
ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।